ବାରାଣସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମନ୍ଦିରକୁ ଗଙ୍ଗାର ଦୁଇଟି ଘାଟ ସହ କରିବ ସଂଯୋଗ। 348 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ପ୍ରକଳ୍ପ। ତୀର୍ଥଯାତ୍ରୀଙ୍କ ପାଇଁ ରହିଛି 23 କୋଠା। ଭାରତକୁ ମିସ୍ ୟୁନିଭର୍ସ ଟାଇଟଲ। ଚଣ୍ଡିଗଡ଼ର ହରନାଜ କୌର ସନ୍ଧୁ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ। 21 ବର୍ଷ ପରେ ଭାରତର ବ୍ୟୁଟି କୁଇନ୍ ଦେଖାଇଲେ ଜଲବା। 2000 ମସିହାରେ ଲାରା ଦତ୍ତଙ୍କୁ ମିଳିଥିଲା ମୁକୁଟ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା କଟକ। ବାଲିଯାତ୍ରା ପଡ଼ିଆରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 18 ଲକ୍ଷ ହିତାଧିକାରୀ। 1600 କୋଟିର ପ୍ରକଳ୍ପ ଭେଟି ଦେଲେ ନବୀନ। ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମଞ୍ଚକୁ ଚପଲ ଫିଙ୍ଗିଲା ଯୁବକ। ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ପ୍ରଥମେ ସଭା ମଞ୍ଚକୁ ଚଢ଼ିବାକୁ କରିଥିଲା ଉଦ୍ୟମ। ଘଟଣା ପରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ କର୍ମୀ। ଏବଂ ଶିକ୍ଷାନୁଷ୍ଠାନରେ ବଢୁଛି କରୋନା ସଂକ୍ରମଣ। କପ୍ତିପଦାର କସ୍ତୁରମା ଗାନ୍ଧୀ ବାଳିକା ବିଦ୍ୟାଳୟର 40ରୁ ଉର୍ଦ୍ଧ୍ୱ ଛାତ୍ରୀ ପଜିଟିଭ। 80 ଛାତ୍ରୀଙ୍କର କରାଯାଇଥିଲା ଆଣ୍ଟିଜେନ୍ ଟେଷ୍ଟ। ସ୍କୁଲରେ ପହଞ୍ଚିଲା ଡାକ୍ତରୀ ଟିମ୍।